ବିଦେଶରେ ଡାକ୍ତରୀ ପାଠ ଅସମ୍ପୂର୍ଣ୍ଣ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। କରୋନା ମହାମାରୀ କିମ୍ବା ଯୁଦ୍ଧ ସ୍ଥିତି ଯୋଗୁଁ ଯେଉଁ ଡାକ୍ତରୀ ଛାତ୍ରଛାତ୍ରୀ ଇଣ୍ଟର୍ଣ୍ଣସିପ୍ କରିପାରି ନାହାନ୍ତି, ସେମାନଙ୍କୁ ଭାରତରେ ଡାକ୍ତରୀ ଶିକ୍ଷାନୁଷ୍ଠାନରେ ଇଣ୍ଟର୍ଣ୍ଣସିପ୍ ପାଇଁ ସୁଯୋଗ ମିଳିବ। 2021 ନଭେମ୍ବର 18 କିମ୍ବା ତା ପୂର୍ବରୁ ଯେଉଁ ଡାକ୍ତରୀ ଛାତ୍ରଛାତ୍ରୀ ଡିଗ୍ରୀ ହାସଲ କରିଥିବେ, ସେମାନେ ଭାରତରେ ଇଣ୍ଟର୍ଣ୍ଣସିପ୍ ପାଇଁ ରେଜିଷ୍ଟ୍ରେସନ କରିପାରିବେ। ନ୍ୟାସନାଲ ମେଡିକାଲ କମିଶନଙ୍କ ପକ୍ଷରୁ ଏ ସମ୍ପର୍କିତ ବିଜ୍ଞପ୍ତି ଜାରି କରାଯାଇଛି। ଶିକ୍ଷାଗତ ପ୍ରମାଣପତ୍ର, ଭିସା ଦେଖାଇ ଦେଶର ଯେକୌଣସି ଡାକ୍ତରୀ ଶିକ୍ଷାନୁଷ୍ଠାନରେ ଇଣ୍ଟର୍ଣ୍ଣସିପ୍ କରିପାରିବେ ଫରେନ୍ ମେଡିକାଲ ଗ୍ରାଜୁଏଟ୍ସ ବା ଏଫ୍ଏମ୍ଜି। ଏହା ପୂର୍ବରୁ ଏଫ୍ଏମ୍ଜି ମାନଙ୍କୁ କେନ୍ଦ୍ର ସରକାର ଇଣ୍ଟର୍ଣ୍ଣସିପ୍ରୁ ବାଦ୍ ଦେଇଥିଲେ। ତେବେ ଇଣ୍ଟର୍ଣ୍ଣସିପ୍ କରିବା ପାଇଁ ବିଦେଶରୁ ଡିଗ୍ରୀଧାରୀ ଡାକ୍ତର ଛାତ୍ରଛାତ୍ରୀଙ୍କୁ ଫରେନ୍ ମେଡିକାଲ ଗ୍ରାଜୁଏଟ୍ ଏକ୍ଜାମିନେସନ ଏଫ୍ଏମ୍ଜିଇରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ରୁଷିଆ ୟୁକ୍ରେନ୍ ଭିତରେ ଯୁଦ୍ଧ ଯୋଗୁଁ ହଜାର ହଜାର ସଂଖ୍ୟାରେ ଡାକ୍ତରୀ ଛାତ୍ରଛାତ୍ରୀ ପାଠପଢ଼ା ଅଧାରେ ଛାଡ଼ି ଭାରତ ଫେରିଆସିଛନ୍ତି। ନ୍ୟାସନାଲ ବୋର୍ଡ ଅଫ୍ ଏକ୍ଜାମିନେସନ NBE ଦ୍ୱାରା ପରିଚାଳିତ ଏଫ୍ଏମ୍ଜିଇରେ ବିଦେଶରେ ପଢ଼ିଥିବା ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି କି ନାହିଁ, ସମ୍ପୃକ୍ତ ରାଜ୍ୟର ମେଡିକାଲ କାଉନସିଲ୍ ନିଶ୍ଚିତ କରିବା ପରେ ସେମାନଙ୍କୁ ରେଜିଷ୍ଟ୍ରେସନ ପାଇଁ ଅନୁମତି ଦିଆଯିବ ବୋଲି ନ୍ୟାସନାଲ ମେଡିକାଲ କମିଶନଙ୍କ ପକ୍ଷରୁ ବିଜ୍ଞପ୍ତିରେ ଦର୍ଶାଯାଇଛି।